ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମର ଆଉ କ'ଣ କିଛି କାମ ହେବ ଆପଣଙ୍କ ସହିତ ସେୟାର କରିବୁ। ତ ଆମର ଏବେ ଶାଗ ଭଜା, ଆମ ଝିଅ ପିନ୍ଧିବ। ଆଜି ଆମର ଆଜି ଶାଗ ଭଜା ହେବ। ତ ଏରା ସବୁ ଏଇ ଶଳା ଦେଖାଗଲା।
ଗୋଟେ ଗୋଟେ ସ୍ଲାବ ପକା, ମୁଁ ତାକୁ କହୁଛେ ମାନେ ମାନୁନାହାନ୍ତି। ମୁଁ କହୁଛି।
ଏବେ କ'ଣ ହେଲା? ଖୋଲା ପୁଣି ଭଙ୍ଗା ହବ, ପୁଣି ଭଙ୍ଗା ହବ ଏରା।
ଭଙ୍ଗା ହବନି। ଏଇଠି ଚାମ୍ବର ଆମର ଅଛି ନା ଏଠି, ମୁଁ ନଳ ଗୁଡା।
ହଉ, ତାହେଲେ ଭାଙ୍ଗିକି କାମ କରିସାରିଲେ କାଲି କାମ ହବ ନା ଏକାଥରେ ସେରା ସବୁ ମୁଜିବେ ସେମାନେ ଆଉ।
ଆଉ ତାପରେ ନା ହେଠେଇ ମୁଁ ନାଳ ସବୁବେଳେ ମଟର ଗୋଟେ ଜିନିଷ, ତାକୁ ସେ ଗୋଟେ ସ୍ଲାବ ପକେଇବା କଥା, ଯୋଉ କଣ ରାଗ ଏଇ ଯୋଉ ଟାଇଲ।
ହଁ, ଏରା।
ସେ ଯାହା କରୁଛନ୍ତି ଜାଣି ଜାଣି ଶାଗ। ହଁ, ଏମାନେ ଜାଣୁଛନ୍ତି, ଏତେ ଘରେ ଘରେ କାମ କରୁଛ, ଏମାନେ ଜାଣିପାରୁନ।
ନାଇଁ, ଆରେ ଜାଣିପାରୁନାହାନ୍ତି କିଛି, ଏ ସବୁ ଭୁଲ ଭାଲ କରିଦେଇଛନ୍ତି। ଏ ଏଟା ଗୋଟେ ପଚରିଟା ନିହାତି, ଇଏ ଖାଲି ପଚରା କାମ। ଚ, ଚ, ପକା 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 ଖାଲି ନେ। ଆମର ଆଜି କାମ ଚାଲିଛି। ଆଜି ଇଏ କାମ, ପାଇପ୍ କାମ ସବୁ ହେଉଛି। ତ ସନା ଆଇଛନ୍ତି କରିବାକୁ, ଇଏ ଯିବେ ଏଇନୁ ଝିଅକୁ ଆଣିବାକୁ। ସୋତା ତ ଆମର ଖାଲି ତା ଝିଅ ମୁତୁଛି, ସେ ଖାଲି ପୋଛୁଛି। ବୋଉ ତ ଖାଲି କହୁଛି ମୁଁ ସବୁ କରିଦେଇଛି, ମୁଁ ସବୁ କହୁଛି, ସେ କେହି କରୁନାହାନ୍ତି। ଆମ ଝିଅକୁ ଦେଖ, ଆମ ଝିଅ କେମିତି ହଉଛି। ଆମ ଝିଅକୁ ଦେଖନ୍ତୁ, ଆମ ଝିଅ ଖାଲି ଆଇଆଡ଼େ ଆଇଲୁ। ଏ ଆମ ଝିଅ ଏବେ ଗୁରୁଣ୍ଡିଲାଣି। ଏ ଲୋ, ପଡ଼ିଗଲା। ଆଣ ଆଣ, ତାକୁ ଜିଭ ଦେଖେଇ ଦଉଛି। ଏ ଜିଭ ବାଜିଗଲା, ଭଲ ହେଇଛି ତୋର। ନା, ଚାଟି ଦେ ଏକାଥରେ। ଆରି ଆରି ଆରି। ଦେଖେ, ଆମେ ଯିବା ସିଆଡ଼େ, କ'ଣ ହଉଛି ଦେଖିବା। ଚାଲି ଦେଖେ, ଚାଲ ଚାଲି ଚାଲି ଯିବା, ଚାଲ ଦି ଜଣ ଯାକ। ଆଇଥିଲେ ଦେଖିଲୁ, ଭାଇ ପାଣି ଦେଇଥାନ୍ତି, ପଳେଇଲେଣି। ହଁ ହଉ, ଚାଲ ଯିବା। ଆ। କରେ। ଚାଲ ଦେଖିବା କ'ଣ କାମ କରୁଛନ୍ତି। କେତେ ପାଣି ସବୁ ହେରା ଗଲା, ଆଉ ସବୁ ଖୋଳିକି ବାହାର କରାହେଉଛି।
ଆମେ ଏଇଟା ଘର କାମ କରିଲୁ, ପ୍ରଥମ କାମ ଏଇଟା ହେଲା ଆମର। ଆମେ ବି କିଛି ଜାଣିନୁ, ସେମାନେ ଜାଣିବା କଥା। ଏ କିନ୍ତୁ ମୁଁ ମଟର ଯୋଉ ବସିଲାନି, ମଟର ଭିତରେ ରହିଲା। ମୁଁ ତାକୁ କହିଛି ଗୋଟେ ସ୍ଲାବ ପକା, ଏ ଯୋଉ ସ୍ଲାବ ପଡ଼ିବ ଆଉ ଟାଇଲ ବି ଗୋଟେ ପକା, ଯେତେବେଳେ ଯାହା ହବ ସେ ମଟରରୁ ଟାଇଲଟା ବାହାରିବ। ରୁନାନୀର କେମିତି ହେଇଛି ସେଟା ମୁଁ ଦେଖିଛି ନା। ଏଇ ଏମାନେ ମାନିଲେନି, କରିଦେଲେ। ମୁଁ କହୁଛି ସେ ଆମ ଟୁଲୁ ବି ନାହିଁ କରୁଛି। ସେତେବେଳେ କହିଲେ, କଣ କହିଲେ, ଟାଇଲ ବାଲା କହିଲେ ହଁ ପଡୁ, ସେତେବେଳେ ବାହାରିବ ଏଟା। ସେ କହିଲେ ମାନିବେନି।
ହେଲେ ସେ କ'ଣ ଆଇଲାଣି ତୋ ପାଇଁ କୁରକୁରି ଆଉ ଛତୁ ଆଇଲାଣି। କ'ଣ ରାଗ?
ଛତୁ।
ଛତୁ ଭଜା ହବ। ଏବେ ଶାଗ ବତୁରେଇଛି, ଭଜା ତାକୁ ଇଏ କରାହବ।
ଶାଗ ଭାଜିବ, ଛତୁ ଭାଜିବ, ଭାଜି ଦିଆ ହବ, ସେ ଖାଇଦେଇକି ବାହାରିବ। ଭାତଟା ବସେଇ ଦେବନି?
ଭାତ ବସେଇ ଦେ ତାହେଲେ। ରହିଥା, ଆରେ ଯିବା ସିଆଡ଼େ, ଛତୁ କାଟିଦବା, ଆସ ଝିଅଲୋ, ଚାଲେ ଚାଲେ। ଏଇ ଯା ନା, ପଡ଼ିବୁ ସିଆଡ଼େ। ଚାଲେ, ଛତୁ କାଟିଦବା। ଏଠି ଛିଡ଼ା ପରିବା ଆମର ସବୁ ଗଦା ହେଲାଣି। ଚାଲ କଟାକଟି କରିବା। ଆଣିଲୁ, ଛତୁଟା କାଟିଦବା ବେଗି, ତାକୁ ଚୁପୁଡ଼ିକି ଭାଜି ଦବୁ, ଭାଇ ଖାଇଦେଇକି ଯିବେ ନୟାଗଡ଼। ଏଇଠି ତୁ ବସି, ଯଦି ହଲିବୁ ଟିକେ ପିଟି ଦେଇ ବାହାରେ ଏକାଥରେ। ଦେଖ, ସେ କହୁ କହୁ ହଲିଲାଣି। ଏଠି ଛାଡ଼େ। ହୁଁ, ଆସେ, ଛତୁ ଆଣିବୁ ଟି, ଛତୁଟା ଦଉଡ଼ି ମୋତେ ଇଆଡ଼େ। ହଁ, ତୁ ଦେ ତ, ଆଣ ଛତୁଟା ଆଣିବ।
ଛତୁଟା ମୋତେ ଦେ ଏଠିକି। ଉଜାଡ଼ି ଦେଇଛୁ, ତଳ ଉଜାଡ଼ି, ତଳ ଉଜାଡ଼ି ଦେ।
ତାକୁ ଦିଅ।
ଚାଲ, ଛତୁ।
ଭାତ ଧୋଇଲ?
ହଁ, ଏଠି ଛତୁ ବସେଇଦେଲୁଣି ବା। ଛତୁ ଆମର ହେଇଗଲାଣି। ଛତୁ ହେଇଗଲା ପରେ ଭାତ ଖିଆ ହବ। ଆଜି ଗୁରୁବାର, ଆମେ ଖାଇବୁନି, ଖାଲି ସିଏ ଖାଇବେ। ସିଏ ସତା ଖାଇବ। ଆମର ସବୁ ସେକା ସେକି ହବ, ଡାଲମା ହବ, ସବୁ ବସିଗଲାଣି। ଚାଲନ୍ତୁ, ଏଠି ଆମ ଝିଅ ଦେଖନ୍ତୁ କେମିତି ଖାଲି ଝୁଲିକି ରହୁଛି। ଗୋଟେ କହିଲା ବେଳକୁ ସେ ଝୁଲୁଛି। ଆଉ ବାଇ ଚଢ଼େଇ ନାଁ ଶୁଣିଲେ ସେ ହସୁଛି। ଆଉ ଚାଲ, ଛତୁଟା ହେଇଯାଇଛି। ପଡ଼ିଯିବୁ ତ। ଏଇ ତିନିଟା କୁରୁକୁରି ସିଏ ନୁହେଁ, ଏବେ ଜାଣି ଦଉଛି ଯେ ଭିଡ଼ିଓ କଲେ ଦାନ୍ତ ଦେଖେଇ ଦଉଛି ସାଙ୍ଗେ ସାଙ୍ଗେ। ଏଇଠି ଦେଖେ, ଏଇଠି ହାଇ ହାଇ। ମୋର ଏଥିରେ ଅଛି, ଛୋଟ କରି ହବ, ବଡ଼ କରି। ନାଇଁ, ତୁ ଏଇଠି ବସେ, ତୁ ଏଇଠି ବସ ଏଇଠି। ତୋର ଛୋଟିଆ ପିଲାଟା, ତୋର ଏରା ସବୁ ଘୁଞ୍ଚି ଯାଉଛି, ଘୁଞ୍ଚେଇ ଦେଲେ। ହଁ, ଯାଉଛି। ଛତୁ ହେଇଗଲାଣି। ହେଇଯାଉ ଛତୁ ଭଜାଟା ନା, କରେଇଟାକୁ ନୁହଁ ଆଡ଼େଇ ଦେବୁ। ଛତୁ ଭଜା କରେଇଟାକୁ ମାଜିଦେବୁ। ଅଧିକ କରେଇ ଫରେଇ ଆଡ଼େଇ ପାରିଲା ନା, ଏତିକି କରେଇ, ଗୋଟେ କରେଇରେ ହେଇଯିବ। ମାଜିଦେଲେ ସାଙ୍ଗେ ସାଙ୍ଗେ ସେଥିରେ ସାଧାରେ ରୋଷେଇ ହବ।
ଛତୁ ଖାଇବୁ ତୁ? ଛତୁ ଖାଇବୁ? ଛତୁ ଖାଇବୁ? ଛତୁ ଖାଇବୁ? ଛତୁ।
ସୁନା କେତେ କାମ ଗଲାଣି ଦେଖିବା। ଏ ସବୁ କଣ ଖୋଳା ହେଇକି ବାହାରୁଛି? ଖରା ହେଇଛି, ଭଲ ଶୁଖିଯିବ। ସେରା କଣ ପାଉରୁଟି ଗୁରା ପଡ଼ିଛି ବୋଧେ ସେଇଠି।
ପାଉରୁଟି ଯୋଉ ପକେଇଦେଲେ ଖାଉ ଖାଇନି।
କାଉରା ଆଉ ଖାଇବାକୁ ମଙ୍ଗୁନାହାନ୍ତି।
ପାଉରୁଟି VIP ଲୋ ଝିଅ।
ଆଇଲାଣି କି ବାଲି? ଆଇଲାଣି ବାଲି, ଆଇଲାଣି କି? ବାଲିକି ଆଜି ଆମର ଇଟା ପଇଲେ କାମ ହବ ଏରା ସବୁ, ସେଥିପାଇଁ ବାଲି ଆଜି ଆସିବ। ବୋଳଉଛି ଯାଇକି ସେଠି। ଆମ ଝିଅର ମୋର ଏଠି ବସିଛୁ। ଆଉ ରୋଡ଼ କରେ ଘର ତ, ସେଥିପାଇଁ ଖାଲି ଯିବା ଆସିବା କରୁଛି। ଗାଡ଼ି ମଟର ସବୁ ଏନି ଟାଇମ୍ ଯିବା ଆସିବା କରୁଛି। ଏଇ ପରିଷ୍କାର କରୁଛି। ପୁଣି ବାଲି ଆସିକି ଆମର ପଡ଼ିବ। ଏବେ ବାଲି କେତେ ରେଟ୍ ହେଇଛି? ବାଲି ଏବେ କେତେ ରେଟ୍ ହେଇଛି? 1300। ହଁ, ସେ ଆସନ୍ତୁ, କାଟିଦେବେ। ଆଉ ଆମର ବାଲି ଏଇଠି ଆସିଲା ଭାରି। ଦେଖି ଦେଖି ଆମର ବାଲି ପଡ଼ିବ। ଦେଖି ଦେଖି ଦେଖିଲେ ବାଲି ପଡ଼ିବ। ରହ, ମୁଁ ତତେ ସବୁ ମୋବାଇଲ ସବୁ ବାଲି ପକେଇବ। କେତେ ରକ୍ତ ଚାହିଁଲେ କେମିତି ହବ? କେତେ ଦିନ ହେଲା ସବୁ ବନ୍ଦ କରିଦେଇଥିଲି ଆଗରୁ।
କାହିଁକି ଏଇଠିକି ପକେଇଥିଲେ ବି ହେଇଥାନ୍ତା। ହଁ, ହେଇଠି ପକେଇ ଦିଅନ୍ତୁ। ହଁ, ଇଟା ପଛେ କାହିଁ ଉପରକୁ ଉଠେଇକି ଥୋଇଦେବେ। ଆମର ତ କାମ ସାଙ୍ଗେ ସାଙ୍ଗେ ହବ ନା। ବାଲି ଦେଖୁଛୁ, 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 ବାଲି ପଡୁଛି, ଦେଖୁଛୁ, ଯାଇଥା ଦେଖିବୁ। ଆଉ ଲୋକ କରିବାକୁ ପଡୁନି, ଏବେ ସବୁ ମେସିନ୍ ହେଇଗଲାଣି, ଆଉ ଲୋକ କରିବାକୁ ପଡୁନି। ସଇଲା, ବାଲି ପଡ଼ିଗଲା। ସେ ଚାଲିଲେ ନେଇକି ଆଉ କାଲି ଇଟା ଆଇଲେ ବଢ଼ିଆ। ଆଉ ହଉଛି ଏରା ସବୁ। ହଁ, ଏ ଦିଥର କଣ ପାଲା କରିଦେ, ଏକାଥରେ ଭାଜିଦେ ଏମିତି ଆଉ ନା। ଜହ୍ନି ଏକା ପକେଇକି ଭଜା ହବ ଟି? ମୁଁ ଜାଣିନି ଏ ଶାଗ କେମିତି ଭଜା ହବ ମତେ। ତାହେଲେ ପିଆଜ ପକେଇ ତାଙ୍କ ପାଇଁ, ସିଏ ଯଦି ଖାଇବେନି ନ ଲସ୍ ହବ।
ନାଇଁ।
କିଏ ଖାଇବ?
ସିଏ 900 କାହିଁ ହବ, 1000 ଦବ, 900 ହବନି କାହିଁକି? ସୀମା ଅଛି, ନହେଲେ ସୋତା ଅଛି।
ହଉ, ତାହେଲେ ପକେଇ ଭାଜି ଅଲଗା ଅଲଗା। ଆଉ ଆମ ସାଙ୍ଗେ ସୋତା ଏକା ତାହେଲେ ଭାତ ଖାଇବେନି ଆଉ।
ଆଉ ପିଆଜ ପକେଇକି ରଖିଲେ ଭଲ ଲାଗେ।
ସିଏ ତ ସୀମା ତ ସୀମା ତ ଆମ ସାଙ୍ଗେ ଖାଇବ।
ସେଥିରେ ଖାଇଲେ ସେ ଶାଗ ଭାଜିଲେ ସିଏ ଯଦି ଟୁଲୁ ନ ଖାଇବେ, ଆଣିକି ଲାଭ କଣ? ତାଙ୍କ ପାଇଁ ମୁଠାଟେ ପକେଇଦେବି କି?
ରଖିଦେଇ ତ, ସିଏ ତ ଆସିବେ ସାଙ୍ଗେ ସାଙ୍ଗେ ପକେଇ ଭାଜିବୁ, ନହେଲେ କାଲି ଭଜା ହବ ଆଉ କଣ।
ହଁ, କାଲି ଭଜା।
ହଁ, ରଖିଦେ। ତ ଆମର ଏପଟେ ଆଜି ବାଲି ପଡ଼ିଗଲା, ଆଉ ଖାଲି ଇଟା ଆସିକି ପଡ଼ିଲେ କାଲି ଆମର ଏରା ସବୁ ଏଇ ଯେଉଁ ଉପର ଏରା ସବୁ ଇଟା ଗଢ଼ା ହେବ। ତ ଚାଲନ୍ତୁ, ଆମେ ଏବେ ଖାଇସାରିଲୁଣି। ଆମର ସବୁ ଖାଇବା ପିଇବା ସରିଗଲାଣି, 2ଟା ବାଜିଲାଣି। ତ ଏବେ ଚାଲନ୍ତୁ ଟିକେ ଶୋଇପଡ଼ିବା। ତ ଆମ ଝିଅ ଏଠି ଶୋଉଛି, ଦେଖନ୍ତୁ, ମୋ ଝିଅ ଏଠି ଆସିଲାଣି, ମୋବାଇଲ ଦେଖୁଛି ସେ। ତ ଏଥର ଶୋଇବାକୁ ଯାଉଛୁ, ତ ରଖିଦେଉଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି।
ହାତଟା ଟିକେ ଶୁଆଇବା। ନହେଲେ ଖୁଁ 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 ଖୁଁ।
ଚାଲନ୍ତୁ ଶୋଇପଡ଼ିବା, ନିଦ ଆଇଲାଣି।